ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ପ୍ଲିଜ୍ ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ଇଡ଼ିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ, ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ। ଲାଷ୍ଟ ଦେଢ଼ ମାସ ହେଲାଣି ମୁଁ କୌଣସି ପ୍ରେସ୍ ସାଙ୍ଗରେ କଥା ହେଇନି, କିନ୍ତୁ ଆଜି କଥା ହେବି। ମୋ ମୁହଁଟା ଦେଖିଲେ କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ବହୁତ ଖୁସି ଲାଗୁଛି।
କୁଆଡ଼େ ଗଲେ ସେ କଳିଙ୍ଗ ଟିଭି ସମ୍ବାଦ ଯେଉଁ ଲେଖିଛ ସବୁ ଫଲ୍ସ ନ୍ୟୁଜ୍, ଅଛନ୍ତି ସେମାନେ? ଓକେ, ମୁଁ ପ୍ରଥମେ ଏଜେଣ୍ଡା କହିଛି, ମୋ ତରଫରୁ ଯାହା କହିବା କଥା କହିବି। ଯାହା ଆପଣଙ୍କର ଟେକ୍ନିକାଲ କୋଶ୍ଚିନ୍ ପଚାର ଅଛି, ଆପଣଙ୍କୁ ଆକାଶ ବାବୁ କହିବେ। ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆ ଦେହରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡ଼ିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathise with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି, ଫଲ୍ସ ରିପୋର୍ଟିଂ କରି, ମିସ୍ ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ଆଣ୍ଡ ଆକାଶ ବାବୁ, ଆପଣଙ୍କୁ ଆଜି କ'ଣ ହେଲା କହିବେ। ସିମ୍ପାଥେଟିକାଲି ଏସବୁ ସିଚୁଏସନ୍ ସିମ୍ପାଥେଟିକାଲି ହ୍ୟାଣ୍ଡେଲ୍ କରନ୍ତୁ। ମୁଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡ଼ିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ, ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ସାର୍, ଇଡିର ସରିଗଲା?
ଗୋଟିଏ ପ୍ରଶ୍ନ।
ଆଗାମୀ ଦିନରେ ପୁଣି ଡାକିବେ?
ପରା ଆପଣଙ୍କୁ କନକ୍ଲୁଡେଡ୍ ତା ମାନେ କ'ଣ?
ଆପଣଙ୍କ ଅଭିଯୋଗ ଆଧାରରେ ଏତେ ବଡ଼ ଘଟଣା ଘଟିଲା ନୟାପଲ୍ଲୀ ଥାନା ସାର୍, ଆପଣ କୋଉ ତରିକାରେ ବ୍ଲାକମେଲ କରୁଥିଲେ ସାର୍?
ମୁଁ ସେ ବିଷୟରେ କିଛି କହିପାରିବିନି, ସେ ସବୁ subject।
ଶ୍ରଦ୍ଧାଞ୍ଜଳି, ଆପଣ କୋଉ ତରିକା ବ୍ଲାକମେଲ କରୁଥିଲେ?
ସାର୍, ଆପଣ ଆପଣଙ୍କଠୁ ଟିକେ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣାର ସତ୍ୟତା କ'ଣ?
ସାର୍,
ନାଇଁ।
ଆପଣଙ୍କୁ
ଶୁଣନ୍ତୁ, ସେସବୁ ଏନକ୍ୱାରି ହେଉଛି।
ସାର୍, ବ୍ଲାକମେଲିଂ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର କି ସାର୍?
ସେସବୁ ଏନକ୍ୱାରି ହେଉଛି। ଏନକ୍ୱାରିର ରିପୋର୍ଟଟା ଯେଉଁ ଏନକ୍ୱାରିଂ ଅଥରିଟି ଅଛନ୍ତି, ଇଡି ଅଛି, ପୋଲିସ ଅଛି, ସେମାନେ କହିବେ ନା, ମୁଁ କ'ଣ ତା ଉପରେ କିଛି କହିପାରିବି? ମୁଁ ମୋତେ ମିଳିବ। ମୁଁ ଯେତିକି ଭାବରେ ଯାହା ଇନଫର୍ମେସନ୍ ଦରକାର ଥିଲା, ମୁଁ ସମ୍ପୂର୍ଣ୍ଣ ଭାବେ ଦେଇସାରିଲି। ତେଣୁ ମୋତେ ନ୍ୟାୟ କାହିଁ ନ ମିଳିବ?
ସାର୍, ଯୋଉମାନେ ଅଭିଯୋଗ କରୁଥିଲେ ସେ ତ ଆରେଷ୍ଟ ହେଇଗଲେ, ଆଉ କଣ ସାର୍? ଆଉ ୟା ପଛରେ କିଏ ରହିଗଲେ ଆପଣ?
ଆଜ୍ଞା, ଖାଲି ଆରେଷ୍ଟ ହେଲେ କଣ ନ୍ୟାୟ ମିଳିଗଲା? କନଭିକ୍ସନ୍ ହେବନି?
ତ କଣ ତଥ୍ୟ ଲୁଚାଇ ଦିଆଯାଉଛି କି ସାର୍? ଆପଣଙ୍କୁ ଲାଗୁଛି ଚାର୍ଜସିଟ୍ରେ
ସେସବୁ।